ଦୋକାନ ଭିତରେ ପଶିଗଲା ଟ୍ରକ। ନୟାଗଡ଼ ସହରର ଗୋଲେଇ ଛକରେ ଭାରସାମ୍ୟ ହରାଇ ଏକ ଟ୍ରକ ଦୋକାନ ଭିତରକୁ ପଶିଯାଇଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସୌଭାଗ୍ୟବଶତଃ ମଧ୍ୟାହ୍ନ ସମୟ ହେତୁ ଲୋକ ଗହଳି ନଥିବାରୁ ଏକ ବଡ଼ ଅଘଟଣରୁ ରକ୍ଷା ମିଳିଯାଇଛି। ଟ୍ରକଟି ଦଶପଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି।
ଦୋକାନ ଭିତରେ ମୁଁ ରହିଥିଲି, ସେ ଗାଡ଼ିଟା ସିଆଡ଼ୁ ସିଧା ଆସିଲା, ଆସିକି ଏଠୁ ଆସି ଭିତରେ ପଶିକି ଏପଟେ କାଟିଦେଲା ବେଳକୁ ମୁଁ ବାହାରିକି ପଳେଇଲି ସିଆଡ଼େ। ସେ ଆସିକି ଗାଡ଼ିଟା ସେପଟେ ଭିତରେ ଭର୍ତ୍ତି କରିଦେଲେ। ଆଉ ଗାଡ଼ିଟା ସ୍ଲୋ ଆସିଥିଲା, ସ୍ପିଡ଼ ଆସିନି। ସ୍ପିଡ଼ ଆସିଥିଲେ ତ ଆମ ଦୋକାନ ଭିତରେ ପଶି ଯାଇଥାନ୍ତା। ଆଉ ଗଡ଼ାଣି ତ ନିଶ୍ଚିତ, ଏଇଟା ଯେଉଁଟା ଆଗରୁ ଅଛି ଯେଉଁ ଗଡ଼ାଣି, ଆଉ ସେଇଟା କ'ଣ ଇଏ କରିହେବ କି? କେବଳ ଏଇ ଗୋଲେଇ ଛକ ଲାଗି ଏଇସବୁ ଜିନିଷଟା ହେଲା। ଆଉ କ'ଣ କରାଯିବ? କ୍ଷୟକ୍ଷତି ଏଇ ତାର ଡାଲା ଫାଲା ସବୁ ଭାଙ୍ଗି ଭୁଙ୍ଗି ହେଇଯାଇଛି, ସବୁ ଏମିତି ପ୍ରକାର ହେଇଛି। ଆଉ କ'ଣ, ଲୋକ ଜଣେ ଇଞ୍ଜର୍ଡ଼ ହେଇଛି।